ସମସ୍ତଙ୍କ ଠାରୁ ବିଦାୟ ନେଇଛି 2024, ଆଉ ଆସିଛି ନୂଆ ବର୍ଷ 2025। ଧରାପୃଷ୍ଠରେ ଏବେ 2025 ରାଜୁତି କରିଛି। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ସମସ୍ତେ 2025କୁ ଆନନ୍ଦ ଉଲ୍ଲାସରେ ସ୍ୱାଗତ କରିଛନ୍ତି।
2024ରେ ଆକ୍ଚୁଆଲି ପିସଫୁଲ୍ ଇଏ ଥିଲା, ଇକୋନୋମିକ୍ ଗ୍ରୋଥ୍ ହେଉଛି ଇଣ୍ଡିଆର। ଆଉ 2025ରେ ହେଉଛି ଆମର ସବୁଠାରୁ ବେଷ୍ଟ କୁମ୍ଭ ମେଳା ହେଉଛି। ଇଣ୍ଡିଆ ବିଶ୍ୱଗୁରୁ ବନେଇବାକୁ ଯାଉଛି, ସେଇଟା ହେଉଛି ଖୁସିର ଖବର, ଖୁସିର କଥା। 24ରେ ଭଲ ମୁହୂର୍ତ୍ତ କହିଲେ ସବୁ ଭଲ, ସେଭଳିଆ କିଛି ନାହିଁ, ସବୁ ଭଲ ଥିଲା। ଆଉ ୱେଦର, ଏନଭାରମେଣ୍ଟ, ଓଡ଼ିଶାର କଲଚର, ଓଡ଼ିଶାର ଯେଉଁ ଆମର ଇଏ ହେଇଥିଲା, ଯେଉଁ ପୁରୀର ଯେଉଁ ଏକ୍ସଟେନସନ୍ ହେଲା, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସବୁ ଦେଖିକି ସବୁ ଭଲ ଲାଗୁଛି। ଆଉ ନା ବେଶୀ କିଛି କହିବାନି ସେଥିରେ। ଓଡ଼ିଶାବାସୀଙ୍କ ବାର୍ତ୍ତାରେ ସବୁ ଶୃଙ୍ଖଳିତ ରୁହନ୍ତୁ, ଆଇନ କାନୁନ ଭଲ ଚାଲୁ, ଆଉ ଇକୋନୋମିକ୍ ଗ୍ରୋଥ୍ ହଉ, ଓଡ଼ିଶାର ଆଉ ଡେଭଲପମେଣ୍ଟ ହଉ, ଇଣ୍ଡଷ୍ଟ୍ରି ଆସୁ, ଏମ୍ପ୍ଲୟମେଣ୍ଟ ସୃଷ୍ଟି ହଉ, ଏସବୁ ଜିନିଷ ଆମେ ଏକ୍ସପେକ୍ଟ କରିବୁ ଗଭର୍ଣ୍ଣମେଣ୍ଟରୁ।
ନୂଆ ଇୟରକୁ ସ୍ୱାଗତ। ଦେଖନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ ଡେଲି ଲାଇଫ୍ ସେଇଆ, ଯେଉଁଟା 2024ରେ କରୁଥିଲି ସେଇଟା 2025ରେ ହିଁ କରୁଛୁ, ସେମିତି କିଛି ନାହିଁ। ବାସ୍ ଏତିକି ରଖିବା କଥା କି ଆମେ ପରିଶ୍ରମ ଯେମିତି 2020 କରୁଥିଲେ, 2025ରେ ଆଉ ଟିକେ ଅଧିକ ପରିଶ୍ରମ କରିବା, ସୋ that goal achieve କରିପାରିବା। ବାକି ସବୁ ତ ଚାଲିଛି ଦୁନିଆରେ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସବୁଦିନ ଦେଖନ୍ତୁ, ଆଜ୍ ଏ ମୁଁ ହେଉଛି ଗୋଟେ ହେଲ୍ଥ ୱାର୍କର, ମୁଁ ଅପ୍ଟୋମେଟ୍ରିଷ୍ଟ ଅଛି ଜେ ହସ୍ପିଟାଲରେ। ତ ମୋ ପାଇଁ ହସ୍ପିଟାଲଟା ହିଁ ସବୁ କିଛି, ମାନେ ଯେଉଁଟା ବି ଆମେ କରୁଛୁ ହସ୍ପିଟାଲରେ ସେଇଟା ହିଁ ସବୁ କିଛି। ତ ମୁଁ ବହୁତ ଏନ୍ଜୟ କରେ ସେଇଟା, ସେଇ ଜାଗା, ମାନେ ଯେଉଁ 9ଟାରୁ 6ଟା ଯେଉଁ ଡ୍ୟୁଟି ଟାଇମ୍ଟା ମୋର, ମୁଁ ବହୁତ ଏନ୍ଜୟ କରେ ସେଇଠି।
ଗତକାଲି ସାରା ଦେଶରେ ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି। ହୋଟେଲ, ବାର, ପବ୍ ଓ ରେଷ୍ଟୁରାଣ୍ଟରେ ଜୋରସୋରରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇଛି। ଯୁବକ ଯୁବତୀମାନେ ନାଚ ଗୀତରେ ମସଗୁଲ ହୋଇ 2025କୁ ସ୍ୱାଗତ କରିଛନ୍ତି। ଡିଜେର ତାଳେ ତାଳେ ନୃତ୍ୟ ଗୀତରେ ସମସ୍ତେ ଝୁମିଛନ୍ତି। ସେପରି ହୋଟେଲରେ ପ୍ରସ୍ତୁତ ହୋଇଥିବା ସୁସ୍ୱାଦୁ ଖାଦ୍ୟର ମଜା ମଧ୍ୟ ସମସ୍ତେ ନେଇଛନ୍ତି। ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ନୂଆବର୍ଷ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଡ୍ରିଙ୍କ ଆଣ୍ଡ ଡ୍ରାଇଭର ସହ ରୋଡ ରୋମିଓକୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ଜୋରଦାର ଚେକିଂ ହୋଇଥିଲା। ରାଜଧାନୀର ବଡ଼ ବଡ଼ ହୋଟେଲ ଓ କ୍ଲବରେ ବଡ଼ ଆକାରରେ ସେଲିବ୍ରେସନ ହୋଇଥିଲା। ମଧ୍ୟରାତ୍ରରେ ସମସ୍ତେ ନାଚ ଗୀତ କରି ବାଣ ଫୁଟାଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।